Welcome to our channel Study with me to study.
ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଆମର OSSSCର LI, forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ ବାୟୋଲୋଜିର 1000 MCQ series start ହେଇଛି। ଏହାର ଆମର ଚାରୋଟି କ୍ଲାସ୍ ଚ୍ୟାନେଲ୍ ଅପଲୋଡ଼ ଅଛି। ଯଦି ଆପଣ ଦେଖିନାହାନ୍ତି, ତାକୁ ଯାଇକି ଦେଖନ୍ତୁ। ଆସନ୍ତୁ, ଆମେ ଏବେ ଡିସ୍କସନ୍ କରିବା ଆଉ 15-20ଟି କ୍ୱେଶ୍ଚନ୍। ଆପଣ କ'ଣ ସବୁ ତ ଥିଓରି ପଢ଼ୁଛନ୍ତି, କିନ୍ତୁ MCQ practice କରିବାଟା ମେନ୍। ଯେତେ ଆପଣ MCQ practice କରିବେ, ଏକ୍ଜାମ୍ରେ ଆପଣଙ୍କୁ କ'ଣ ହେବ, ସେତେ ହେଲ୍ପ କରିବ। ସେଥିପାଇଁ ଆପଣ MCQ section ଗୁଡ଼ିକ ଦେଖନ୍ତୁ। ଚାରୋଟି କ୍ଲାସ୍ ଯଦି ନ ଦେଖିଛନ୍ତି, ଯାଇକି ସେ ପ୍ରଥମେ ଦେଖନ୍ତୁ, ତାପରେ ଏଇ କ୍ଲାସ୍ଟି ମଧ୍ୟ ଦେଖନ୍ତୁ। ଆସନ୍ତୁ ଡିସ୍କସନ୍ କରିବା, କ'ଣ ଦେଇଛି କ୍ୱେଶ୍ଚନ୍, କ'ଣ ହେବ ଉତ୍ତର, କ'ଣ ନାହିଁ, ସବୁ ଡିସ୍କସନ୍ କରିବା। ଆସନ୍ତୁ ଦେଖନ୍ତୁ କ'ଣ ଦେଇଛି। Which of the following is the process of synthesis of glucose? କ'ଣ ହେଇଯିବ? ଅପସନ୍ ଏ ଦେଇଛି କ'ଣ ସାଚୁରିଫିକେସନ୍, ଅପସନ୍ ବି ଦେଇଛି ଗ୍ଲାଇକୋଲାଇସିସ୍, ଅପସନ୍ ସି ଦେଇଛି କ'ଣ ଗ୍ଲୁକୋଜେନେସିସ୍, ଅପସନ୍ ଡି ଦେଇଛି କ'ଣ ନିଓଜେନେସିସ୍। କ'ଣ ହେଇଯିବ? ଅପସନ୍ ସି ଗ୍ଲୁକୋଜେନେସିସ୍। ତାପରେ ଦେଖନ୍ତୁ କ'ଣ କହିଛି। Which of the following site is represented by loops in Lambert's chromosome? କ'ଣ ହେଇଯିବ? Option A crossing over, option B cell division, option D replication, option D କ'ଣ ଦେଇଛି ଟ୍ରାନ୍ସକ୍ରିପସନ୍। କ'ଣ ହେଇଯିବ? ଅପସନ୍ ଡି ଟ୍ରାନ୍ସକ୍ରିପସନ୍। କ'ଣ ହେଇଯିବ? 27 କ'ଣ ହେଇଯିବ? Option D transcription. ଦେଖନ୍ତୁ ତାପରେ କ'ଣ କହିଛି। Which of the following part of a neuron receive information from other neuron? କ'ଣ ହେଇଯିବ ଏଟା? ଅପସନ୍ କ'ଣ ହେଇଯିବ ଏଟା? ଅପସନ୍ ଏ ଦେଇଛି କ'ଣ ମାଇସେଲିନ୍ ସିଥ୍, ଅପସନ୍ ବି ଦେଇଛି କ'ଣ ଡେଣ୍ଡ୍ରାଇଟ୍, ଅପସନ୍ ସି କ'ଣ ଦେଇଛି ସେଲ୍ ବଡି, ଅପସନ୍ ଡି କ'ଣ ଦେଇଛି ଆକ୍ସନ୍। କ'ଣ ହେଇଯିବ? Option B dendrite. 29 ଦେଖନ୍ତୁ। Which of the following is not component of cell membrane? ୟା ଭିତରୁ କେଉଁଟା ସେଲ୍ ମେମ୍ବ୍ରେନ୍ କମ୍ପୋନେଣ୍ଟ ନୁହେଁ? ଫସ୍ଫୋ ଟ୍ରାଇଗ୍ଲିସେରାଇଡ୍ସ। କ'ଣ ହେଇଯିବ? 29 A phospho triglycerides. 30 ଦେଖନ୍ତୁ। Which of the following promote curvature of cell membrane? କ'ଣ ହେଇଯିବ? Option D phosphatidyl ethanolamine. କ'ଣ ହେଇଯିବ? ଫସ୍ଫାଟିଡାଇଲ୍ ଇଥାନୋଲାମାଇନ୍। 30 କ'ଣ ହେଇଯିବ? ଅପସନ୍ ଡି ଫସ୍ଫୋଟିଡାଇଲ୍ ଇଥାନୋଲାମାଇନ୍ ବା PE। ବୁଝିପାରିଲେ? 30 ଗଲା। ତାପରେ ସେମିତି ଦେଖିବା କ'ଣ କହିଛି। ଦେଖନ୍ତୁ କ'ଣ କହିଛି। Which of the following is not a type of chromosomal aberration? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା କ୍ରୋମୋଜୋମାଲ୍ ଆବ୍ରିଭିଏସନ୍ ନୁହେଁ ବୋଲି ପଚାରିଛି। କ'ଣ ହେଇଯିବ? ମ୍ୟୁଟେସନ୍। କ'ଣ ହେଇଯିବ? Option C mutation. 32 ଦେଖନ୍ତୁ କ'ଣ କହିଛି। Which of the following cells release insulin when glucose levels elevated in the body? କ'ଣ ହେଇଯିବ option? Option A gamma cell, option B beta cell, option C alpha cell, option D କ'ଣ ଜେଟା ସେଲ୍। କ'ଣ ହେଇଯିବ? ଅପସନ୍ ବି ବିଟା ସେଲ୍। ତାପରେ ଦେଖନ୍ତୁ କ'ଣ କହିଛି। Which of the following cell are pluripotent? କେଉଁଟା ଦେଇଛି କ'ଣ ପ୍ଲୁରିପୋଟେଣ୍ଟ ବୋଲି ପଚାରିଛି ୟା ଭିତରୁ। କ'ଣ ହେଇଯିବ? ଅପସନ୍ ଏ ଦେଇଛି embryonic stem cell, option B nucleosome, option C hepatocytes, option D neurons. କ'ଣ ହେଇଯିବ? Option A embryonic stem cell. କ'ଣ ହେଇଯିବ? Option A embryonic stem cell. ଆସନ୍ତୁ ଦେଖିବା ତାପରେ ଆଉ କ'ଣ କ୍ୱେଶ୍ଚନ୍ ଦେଇଛି। ତାପରେ ଦେଖନ୍ତୁ କହିଛି। Which of the following cell do not lack the ability to divide? କାହା କତିରେ କ'ଣ ଡିଭାଇଡ଼ କରିବା ପାଇଁ ଇଏ ନାହିଁ? ଦେଇଛି RBC, ନା ଦେଇଛି ମସଲ୍ ସେଲ୍ସ, ନା ଦେଇଛି ସ୍କିନ୍ ସେଲ୍ସ, ନା ଦେଇଛି ନର୍ଭ ସେଲ୍। କ'ଣ ହେଇଯିବ? Option C skin cell. 35 ଦେଖନ୍ତୁ କ'ଣ କହିଛି। Which of the following cell do not usually divide but can be induced to divide? କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ଏ ଦେଇଛି ଲିଭର ସେଲ୍, ଅପସନ୍ ବି ଦେଇଛି କ'ଣ red blood cell, option D ଦେଇଛି କ'ଣ ହେୟାର ସେଲ୍, ଅପସନ୍ ଡି କ'ଣ ଦେଇଛି ହେୟାର ଫଲିକିଲ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଲିଭର ସେଲ୍ ହେଇଯିବ। କ'ଣ right answer? Option A liver cell. ଦେଖନ୍ତୁ, ମୁଁ ଟିକେ ବାହାରେ ଅଛି, ନେଟ୍ର ବହୁତ ଇସ୍ୟୁ ଅଛି ଏଠି, ସେଥିପାଇଁ ଭିଡ଼ିଓ ଠିକ୍ସେ ଅପଲୋଡ଼ ହେଇପାରୁନାହିଁ। ମୁଁ କାଲି ସଣ୍ଡେ ଅଛି, କାଲି ଗୋଟେ ଦିନ ଫ୍ରି ରହିବ ଟିକେ। ସୋମବାରଠୁ ପୁଣି ଆମର ଯେମିତି କ୍ଲାସ୍ ପରେ କ୍ଲାସ୍ ଅପଲୋଡ଼ ହେଉଥିଲା, SSB TGTର ପେଡ଼ାଗୋଜି ହେଉ, SSB TGTର ବଟନୀ ହେଉ, OSSSC LI RI forest guard ଅମିନ ପାଇଁ ଆମର କମ୍ପ୍ୟୁଟର ଆଉ କ'ଣ ବାୟୋଲୋଜିର MCQ ସମ୍ପୂର୍ଣ୍ଣ ଚାଲିବ। ଆଉ PET ପିଲାଙ୍କର ମଧ୍ୟ ପେଡ଼ାଗୋଜି କ୍ଲାସ୍ ମୁଁ ଆଜି ଆରମ୍ଭ କରିଦେଇଛି, ତାଙ୍କର ମଧ୍ୟ କ୍ଲାସ୍ କଣ୍ଟିନ୍ୟୁ ରହିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ମଣ୍ଡେ ଦିନ।